ॐ ନମୋ ଭଗବତେ ଯଦୁନନ୍ଦନାୟ। ॐ ନମୋ ଭଗବତେ ସୁକାନ୍ତିସୁତାୟ। ॐ ନମୋ ଭଗବତେ ଜୟ ଶ୍ରୀ କେଶବଚନ୍ଦ୍ରାୟ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଇତିବୃତ୍ତି। ବୈଶାଖ 1398 ସାଲ ପବିତ୍ର ଅକ୍ଷୟ ତୃତୀୟା ତିଥିରେ 19 ମେ 1991 ପୁଣ୍ୟଭୂମି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାଠାରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଜନ୍ମ। ଏହାର ପ୍ରତିଷ୍ଠାତା ସ୍ୱୟଂ ପରବ୍ରହ୍ମ ପୁରୁଷ ଉତ୍ତମ ଠାକୁର ଶ୍ରୀ ଗୁରୁସ୍ୱାମୀ କେଶବଚନ୍ଦ୍ର। ତାଙ୍କରି ନିର୍ଦ୍ଦେଶରେ ସନାତନ ଧର୍ମକୁ ପୁନଃ ଉଜ୍ଜୀବିତ କରିବା ପାଇଁ ମହାନ ଯୁଗଧର୍ମୀ ଧ୍ୱଜା ସନାତନୀ କେତନ ଉତ୍ତୋଳନ କରାଯାଇ ବିଶ୍ୱକୁ ଧର୍ମ ଚେତନାର ଡାକରା ଦିଆଯାଇଥିଲା। ପଞ୍ଚଦଶ ଶତକର ପଞ୍ଚସଖା ମହାପୁରୁଷଙ୍କ ଦ୍ୱାରା ରଚିତ ମାଳିକା ବର୍ଣ୍ଣନା ଅନୁଯାୟୀ ସ୍ଥାନ, ତିଥି, ଦିବସମାନଙ୍କରେ ଠାକୁରଙ୍କ ଗହଣରେ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଳନ କରିବା ସଙ୍ଗେ ସଙ୍ଗେ ଉକ୍ତ ସନାତନୀ କେତନ ଉତ୍ତୋଳନ କରାଯାଏ ଏବଂ ପ୍ରତିବର୍ଷ ଏହା ପାରମ୍ପରିକ ରୀତିରେ ପାଳିତ ହୁଏ। ସମସ୍ତ ବିଦ୍ୟାର ସମାଧାନ ସୂତ୍ର ନିର୍ଣ୍ଣୟ ଓ ଗବେଷଣା କରି ସମଗ୍ର ଜଗତକୁ ଜ୍ଞାନାଲୋକ ପ୍ରଦାନ କରିବା ଏହାର ଲକ୍ଷ୍ୟ। କଳିର କରାଳ ଗ୍ରାସରେ ଅଧର୍ମ ବ୍ୟାପି ଯାଇଥିବାରୁ ପତିତ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ପରିଷଦର ପ୍ରତିଷ୍ଠାତା ଶ୍ରୀ ଗୁରୁସ୍ୱାମୀଙ୍କ ଆଦେଶ କ୍ରମେ ବ୍ୟକ୍ତି ଚରିତ୍ରକୁ ଆମୂଳଚୂଳ ସଂଶୋଧନ କରି ସଂଘ ଶକ୍ତି ମାଧ୍ୟମରେ ବୈପ୍ଳବିକ କର୍ମ ପ୍ରସାର କରି ବିଶ୍ୱରେ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ସଂଘ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଓଡ଼ିଶା ସରକାରଙ୍କର ସାମାଜିକ ସମବାୟ ସମିତିର ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ପତ୍ର ନମ୍ବର 10568/62 1992/93 ତାରିଖ 21/4/1992 ମାଧ୍ୟମରେ ସରକାରୀ ସ୍ୱୀକୃତି ଲାଭ କରିଛି। ପରିଷଦ ବର୍ତ୍ତମାନ ପାଇଁ ସାମାଜିକ ତଥା ଆଧ୍ୟାତ୍ମିକ ଉନ୍ନତି ସାଧନ ନିମନ୍ତେ ତା'ର ଆଠ ଗୋଟି ସଂସ୍ଥା ମାଧ୍ୟମରେ କର୍ମ ବିସ୍ତାର କରିଛି, ଯଥା: 1ରେ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ବା ମୁଖ୍ୟ ମାର୍ଗ ଦ୍ୱାରା ଚରମପ୍ରାପ୍ତି। 2ରେ କ୍ଷେତ୍ର ପରିଚାଳନା ସମିତି ବା ସ୍ୱଧାମ ପ୍ରତିଷ୍ଠା। 3ରେ ବାପୁଜୀ ଶିଶୁ ମନ୍ଦିର ବା ବାଳ ନାରାୟଣ ବା ମାଧବ ସେବା। 4ରେ ସେବାଶ୍ରମ ସଂଗଠନ ବା ତ୍ୟାଗ ଓ ନିଷ୍ଠା। 5ରେ ସାହିତ୍ୟ ସଂସଦ ବା ସତ୍ ଜ୍ଞାନାଦିର ପରିପ୍ରଚାର ଓ ପ୍ରସାର। 6ରେ କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ ବା ଭାବର ତରଙ୍ଗ ସୃଷ୍ଟି। 7ରେ ମାତୃବନ୍ଦନା ସଂଗଠନ ବା ମାତୃଭକ୍ତି। 8ରେ ସନାତନ ଆଧ୍ୟାତ୍ମିକ ବିଦ୍ୟା ନିକେତନ ବା ଆଧ୍ୟାତ୍ମିକ ଶିକ୍ଷା। ଏହି ଆଠ ଗୋଟି ଅଙ୍ଗର କାର୍ଯ୍ୟ ବିଷୟରେ ଜାଣିବା। ଏକରେ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ। ଏହା ପରିଷଦର ଏକ ମୁଖ୍ୟ ଅଙ୍ଗ ଓ ମୂଳ ଭିତ୍ତି। ଏହା ପରିଷଦର ପ୍ରତିଷ୍ଠାତା ଶ୍ରୀ ଗୁରୁସ୍ୱାମୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପରିଚାଳିତ ହୁଏ। ଏହାର ଧ୍ୱଜା ହେଉଛି ସନାତନୀ କେତନ। 1991 ମସିହା ଅକ୍ଷୟ ତୃତୀୟା ତିଥିରେ ମହାନ ଧ୍ୱଜା ସର୍ବପ୍ରଥମେ ଉତ୍ତୋଳନ କରାଯାଇଥିଲା। ସ୍ୱୟଂ ଅବତାରୀ ପୁରୁଷ ଶ୍ରୀ ଗୁରୁସ୍ୱାମୀଙ୍କ ଆଦେଶରେ ବିଶ୍ୱକୁ ରକ୍ଷା କରିବା ପାଇଁ ଧର୍ମ ଡାକରା ଦିଆଯାଇଥିଲା। ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘର ସଭ୍ୟ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରିଷଦର ସାଧାରଣ ସଭ୍ୟ ଭାବରେ ଗ୍ରହଣ କରାଯାଏ। ଏହି ସଂଘ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଗଠନ ପାଇଁ ଶ୍ରୀ ଗୁରୁସ୍ୱାମୀଙ୍କ ଦ୍ୱାରା ଜୀବକୋଷ ମଧ୍ୟସ୍ଥ ଗୁଣପିଣ୍ଡ ବା ଜିନ୍ ନିର୍ବାଚନ କରାଯାଇ ଧର୍ମଧାରାର ମାର୍ଗଦର୍ଶନ ସୂତ୍ର ଧାରା ଦିଆଯାଏ। ବିଶ୍ୱ ମୈତ୍ରୀ ଭାବ ପୋଷଣ କରି ଭ୍ରାତୃତ୍ୱ ଭାବରେ ପ୍ରତ୍ୟେକ ଅନୁପ୍ରାଣିତ ହୋଇ ଏକମୁଖୀ ହେବା ପାଇଁ ଜାଗତିକ ସତ୍ସଙ୍ଗ ସଭା ଅନୁଷ୍ଠିତ ହୁଏ। ସ୍ଥାନେ ସ୍ଥାନେ କ୍ଷିତିଜ୍ୟୋତି ଆଶ୍ରମ ନାମରେ ସତ୍ସଙ୍ଗ ସଂଗଠନ ଶାଖାମାନ ଖୋଲାଯାଇ ଗୁରୁ ଭାଇ ଭଉଣୀମାନଙ୍କୁ ଦିବ୍ୟତ୍ୱ ପ୍ରାପ୍ତି ବା ଚରମ ପ୍ରାପ୍ତି ନିମନ୍ତେ ଶ୍ରୀ ଗୁରୁସ୍ୱାମୀଙ୍କ ନିର୍ଦ୍ଦେଶିତ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ନୂତନ ଅନନ୍ତ ଯୁଗ ପ୍ରତିଷ୍ଠା ନିମନ୍ତେ ଶ୍ରୀ ଗୁରୁସ୍ୱାମୀଙ୍କ ଆଜ୍ଞାରେ ମହାଜାଗତିକ ସତ୍ସଙ୍ଗ ଗୁପ୍ତ ଭାବରେ ପାଳନ କରାଯିବା ସଙ୍ଗେ ସଙ୍ଗେ ଦିବ୍ୟାତ୍ମାମାନଙ୍କ ମଧ୍ୟରେ ଭକ୍ତି ସଞ୍ଚାର, ଯୋଗାଯୋଗ ରକ୍ଷା, ଦର୍ଶନ, ପତିତ ଜନ ବିସ୍ମୃତ ସ୍ଥାନ ପ୍ରଭୃତିରେ ଉଦ୍ଧାର କାର୍ଯ୍ୟ ସମ୍ପାଦିତ ହୁଏ। ଦୁଇରେ କ୍ଷେତ୍ର ପରିଚାଳନା ସମିତି। ଏହା କ୍ଷିତିଜ୍ୟୋତି ଆଶ୍ରମର ମୁଖ୍ୟ କେନ୍ଦ୍ର ଏବଂ ସ୍ୱର୍ଣ୍ଣକ୍ଷେତ୍ରରେ ପାରମ୍ପରିକ ରୀତିରେ ପାଳିତ ହେଉଥିବା ସମସ୍ତ ପୂଜା ପର୍ବପର୍ବାଣୀକୁ ଯଥାରୀତିରେ ପାଳନ କରିବ। ଅତିଥି, ଯାତ୍ରୀ, ଭକ୍ତଜନମାନଙ୍କୁ ସେବା, ସୂଚନା ଇତ୍ୟାଦି ଯୋଗାଇ ଦେବା ତଥା କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ସାଧନ ନିମନ୍ତେ ଯୋଜନା ସ୍ଥିର କରି କାର୍ଯ୍ୟକାରୀ କରିବା ପାଇଁ ଏହା ଉଦ୍ଦିଷ୍ଟ। କ୍ଷେତ୍ରର ସୌନ୍ଦର୍ଯ୍ୟ ରକ୍ଷା, କ୍ଷେତ୍ରରେ ନୀତି ନିୟମ ନିର୍ଦ୍ଧାରଣ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାର, ଭକ୍ତି ଓ ପ୍ରେମ ମାଧ୍ୟମରେ ଧର୍ମଭାବ ଜାଗରଣ ତଥା ଈଶ୍ୱର ଦର୍ଶନ ନିମନ୍ତେ ଅଖଣ୍ଡ ମହାମନ୍ତ୍ର ନାମ ସଂକୀର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମମାନ ଏହି ବିଭାଗ ଦ୍ୱାରା ପରିଚାଳିତ ହୁଏ। ତିନିରେ ବାପୁଜୀ ଶିଶୁ ମନ୍ଦିର। ଜାତିର ଜନକ ମହାତ୍ମା ଗାନ୍ଧୀ ଜାତି, ଧର୍ମ, ବର୍ଣ୍ଣ ସୀମା ନିର୍ବିଶେଷରେ ପତିତ ଶିଶୁମାନଙ୍କୁ ଅତି ଆଦରର ସହ ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସଂଗ୍ରାମ ଚଳାଇଥିଲେ ବୋଲି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏହି ବିଭାଗର ନାମକରଣ ରଖାଯାଇଛି। ସମାଜରେ ଅବହେଳିତ, ନିର୍ଯାତିତ, ପତିତ, ପିତୃମାତୃହୀନ ଶିଶୁମାନଙ୍କ ରକ୍ଷଣାବେକ୍ଷଣର ପୂର୍ଣ୍ଣ ଦାୟିତ୍ୱ ବହନ କରି ସେମାନଙ୍କର ସାମାଜିକ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିର ଯତ୍ନ ନେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଇ ଚରିତ୍ରବାନ ସୁନାଗରିକ ଭାବେ ଗଠନ କରିବା ପାଇଁ ଏହା ଉଦ୍ଦିଷ୍ଟ। ଅବହେଳିତ ଶିଶୁମାନଙ୍କର ଶିକ୍ଷା ଦୀକ୍ଷା, ସ୍ୱାସ୍ଥ୍ୟ, ରହିବା ଓ ଖାଦ୍ୟ ବସ୍ତ୍ରର ସମସ୍ତ ଦାୟିତ୍ୱ ଏହି ଅନୁଷ୍ଠାନ ବହନ କରୁଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ। ଏହି ଆଦର୍ଶକୁ ବହନ କରି ମହାନ ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ଏହି ସମିତି ଗଠିତ। ଚାରିରେ ସେବାଶ୍ରମ ସଂଗଠନ। ଏହି ସଂଗଠନ ପରିଷଦର ପ୍ରତ୍ୟେକ ସାଂଗଠନିକ କାର୍ଯ୍ୟରେ ସେବାମୂଳକ କର୍ମରେ ସେବାମୂଳକ ସହଯୋଗ ଦେବା ପାଇଁ ମୁଖ୍ୟତଃ ଗଠିତ। ଏହି ସଂଗଠନ ମାଧ୍ୟମରେ ସଭ୍ୟଭୁକ୍ତ ଗୁରୁଭାଇ ଭଉଣୀଙ୍କ ତଥା ସମାଜରେ ପ୍ରତ୍ୟେକ ଅବହେଳିତ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ସେବା ମାଧ୍ୟମରେ ସମସ୍ୟା ସମାଧାନ କରିବା ପାଇଁ ଏହା ଉଦ୍ଦିଷ୍ଟ। ଏହି ସଂଗଠନ ମାଧ୍ୟମରେ ଭ୍ରାମ୍ୟମାଣ ଶିବିର, ଶିକ୍ଷା ସଭା ସମିତିମାନ କରି ସମାଜରୁ କୁସଂସ୍କାର, ଅଜ୍ଞାନ ଓ ଧର୍ମାନ୍ଧତାକୁ ଦୂର କରି ଜ୍ଞାନାଲୋକ ପ୍ରଦାନ କରିବା, ପୀଡ଼ିତ, ପତିତ, ଅବହେଳିତ, ନିରାଶ୍ରୟ ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା, ଅବହେଳିତ ଅବୋଧ ପ୍ରାଣୀମାନଙ୍କର ଯତ୍ନ ନେବା ଇତ୍ୟାଦି କାର୍ଯ୍ୟ କରିବା, ଶିକ୍ଷା ଶିବିରମାନ ସ୍ଥାପନ କରି ଛୋଟ ଛୋଟ ଶିଶୁମାନଙ୍କୁ ସୁଷମ ଖାଦ୍ୟ, ବସ୍ତ୍ର, ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇବା ସଙ୍ଗେ ସଙ୍ଗେ ଆଶ୍ରମ ପଦ୍ଧତିରେ ଶିକ୍ଷା ପ୍ରଦାନ କରିବା ଓ ବିନା ଯଜ୍ଞ ତପସ୍ୟାରେ ମଧ୍ୟ କିପରି ସେବା ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୋଇପାରେ, ତାହା ଶିକ୍ଷା ଦିଆଯାଇଥାଏ। କାରଣ ମାନବ ସେବା ହିଁ ମାଧବ ସେବା। ପାଞ୍ଚରେ ସାହିତ୍ୟ ସଂସଦ। ଏହି ଅନୁଷ୍ଠାନ ହେଉଛି ପରିଷଦର ପ୍ରଚାର ଓ ପ୍ରସାର ଧର୍ମୀ ଅଙ୍ଗ। ସଭ୍ୟଭୁକ୍ତ ସମସ୍ତ ଗୁରୁଭ୍ରାତା ଓ ଭଗ୍ନୀମାନଙ୍କ ମଧ୍ୟରେ ଭାବ ବିନିମୟ, ସଂହତି ଓ ଏକତା ରକ୍ଷା କରିବାର ଏହା ଏକ ମାଧ୍ୟମ। ଏତଦ୍ ବ୍ୟତୀତ ସାରା ବିଶ୍ୱର କଲ୍ୟାଣାର୍ଥେ ସ୍ୱୟଂ ଆବିର୍ଭୂତ ଅବତାରୀ ପୁରୁଷ ମହାପ୍ରଭୁ ଶ୍ରୀ ଗୁରୁସ୍ୱାମୀଙ୍କ ଶ୍ରୀମୁଖ ନିଃସୃତ ଅମୃତଧାରା ପ୍ଲାବିତ କରାଇ ସାରା ମାନବ ଜାତିକୁ କ୍ଳୀବତ୍ୱରୁ ଦିବ୍ୟତ୍ୱ ତଥା ଚରମ ପ୍ରାପ୍ତି କରାଇବା ପାଇଁ ଚରମ ପତ୍ରିକା ମାଧ୍ୟମରେ ସମସ୍ତ ତତ୍ତ୍ୱଜ୍ଞାନ ପ୍ରେମ ଭକ୍ତି ମାର୍ଗରେ ବିଶ୍ୱ ମାନବକୁ ଦିବ୍ୟତ୍ୱର ସନ୍ଧାନ ଦେବା ପାଇଁ ଉଦ୍ଦିଷ୍ଟ। ଶ୍ରୀ ଗୁରୁସ୍ୱାମୀଙ୍କ ଆଜ୍ଞାରେ ଜ୍ଞାନ, ବିଜ୍ଞାନ, ତତ୍ତ୍ୱ, ପ୍ରେମ, ଭକ୍ତି ଦର୍ଶନ ଆଦିର ବ୍ୟାଖ୍ୟା, ଯୁଗ ମୀମାଂସାର ସମସ୍ତ ସୂତ୍ର ନିର୍ଣ୍ଣୟ, ପଞ୍ଚଦଶ ଶତକର ମହାପୁରୁଷମାନଙ୍କ ଭବିଷ୍ୟତ ବାଣୀର ସମସ୍ତ ରହସ୍ୟ ଭେଦ ଓ ଗବେଷଣା ଇତ୍ୟାଦିକୁ ଏହି ସଂସଦ ଦ୍ୱାରା ପ୍ରକାଶ୍ୟ ଚରମ ପତ୍ରିକା ମାଧ୍ୟମରେ ପ୍ରଚାର ଓ ପ୍ରସାର କରି ବିଶ୍ୱବାସୀଙ୍କ ନିକଟରେ ଅବ୍ୟକ୍ତର ସନ୍ଦେଶ ପହଞ୍ଚା ଯାଇପାରିବ। କ୍ଷୁଦ୍ର କ୍ଷୁଦ୍ର ପୁସ୍ତିକାମାନଙ୍କ ମାଧ୍ୟମରେ ସର୍ବଜନୋପଯୋଗୀ ବିଷୟବସ୍ତୁ ଯଥା ଈଶ୍ୱରଙ୍କଠାରେ ବିଶ୍ୱାସ, ଭକ୍ତି, ଯୋଗ ଓ ମହାମନ୍ତ୍ରାଦିର ଜପ ମାହାତ୍ମ୍ୟ ପ୍ରଭୃତି ପ୍ରଚାର ଦ୍ୱାରା ସମସ୍ତଙ୍କର କଲ୍ୟାଣ ସାଧନ କରାଯିବା ଏହାର ଲକ୍ଷ୍ୟ। ଛଅରେ କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଆଶ୍ରମ ପଦ୍ଧତିରେ ଓଡ଼ିଶୀ ତଥା ଶାସ୍ତ୍ରୀୟ ସଙ୍ଗୀତ, ବାଦ୍ୟଯନ୍ତ୍ର ଇତ୍ୟାଦି ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଦିଆଯାଏ। ସମାଜରେ କୃତି କଳାକାର ସୃଷ୍ଟି କରିବା ଏବଂ ସଙ୍ଗୀତ ମାଧ୍ୟମରେ ଭାବମୂଳକ ଭଜନ, ଜଣାଣ ପ୍ରଭୃତିରୁ ସହଜ ସୂତ୍ରରେ ଈଶ୍ୱର ଦର୍ଶନ ଲାଭ କରିବାର ଉପାୟ ଶିକ୍ଷା ଦିଆଯିବା ପାଇଁ ଏହା ଉଦ୍ଦିଷ୍ଟ। ଈଶ୍ୱରଙ୍କ ପ୍ରିୟ ଅମୃତ ସନ୍ତାନମାନଙ୍କ ଭାବଧାରା ଅନୁମୋଦିତ ପଦ୍ଧତିରେ ଆକର୍ଷଣ କରି ସଚ୍ଚିଦାନନ୍ଦ ପ୍ରାପ୍ତି କରାଇବା ଏହାର ଲକ୍ଷ୍ୟ। ସାତରେ ମାତୃ ବନ୍ଦନା ସଂଗଠନ।
ଚାରିତ୍ରିକ ମୂଲ୍ୟବୋଧକୁ ହରାଇ ବସିଥିବା ଧ୍ୱଂସାଭିମୁଖୀ ମାନବିକ ଅବିଚାର, ଅନୈତିକ ଅଜ୍ଞାନ, ଅନ୍ଧକାରାଚ୍ଛନ୍ନ ଅତ୍ୟାଚାରରେ ସମାଜର ମହିଳା ବା ନାରୀ ଜାତି ଅଧୁନା ଅବମାନିତା, ଅପମାନିତା ଓ ଅବହେଳିତା। ଏହି ନିର୍ଯାତିତା, ପ୍ରପୀଡ଼ିତା, ପତିତା ନାରୀ ଜାତିକୁ ପରିଷଦର ଏହି ସଂଗଠନ ମାଧ୍ୟମରେ ଆତ୍ମବୋଧର ମାନ୍ୟତା ଦେଇ ନାରୀ ଜାତିର ପ୍ରତିଭାକୁ ବିକଶିତ କରାଇବା ଏବଂ ଶ୍ରୀ ଗୁରୁସ୍ୱାମୀଙ୍କ ମାର୍ଗଦର୍ଶକ ଅନୁଯାୟୀ କୁସଂସ୍କାର, ଅଜ୍ଞାନତାକୁ ଦୂର କରାଇ ନାରୀ ଜାଗରଣ ପୂର୍ବକ ସମାଜରେ ସହଧର୍ମିଣୀ, ଗୃହଲକ୍ଷ୍ମୀ, ସେବିକା ରୂପରେ ଆଧ୍ୟାତ୍ମିକ ଶକ୍ତିର ସ୍ଫୁରଣ କରାଇବା। ନିରକ୍ଷରତା ଦୂରୀକରଣ, ଆତ୍ମନିର୍ଭରଶୀଳ ହେବା ପାଇଁ ବୈଷୟିକ ଧନ୍ଦାମୂଳକ ଶିକ୍ଷା ପଦ୍ଧତି ପ୍ରଚଳନ କରି ସମାଜ ସଂସ୍କାର ନିମନ୍ତେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଏହାର ଲକ୍ଷ୍ୟ। 8ରେ ସନାତନ ଆଧ୍ୟାତ୍ମିକ ବିଦ୍ୟା ନିକେତନ। ଏହା ଗୁରୁ ଶିଷ୍ୟ ପରମ୍ପରାଗତ ଆଧ୍ୟାତ୍ମିକ ଶିକ୍ଷାର ମୁଖ୍ୟ ଅଙ୍ଗ। ସତ୍ୟ ଧର୍ମ ପଥରୁ ବିଚ୍ୟୁତ ବିପଥଗାମୀ ସମାଜକୁ ଆଧ୍ୟାତ୍ମିକ ଶିକ୍ଷାରେ ନୂତନ ଦିଗ୍ଦର୍ଶନ ଦେଇ ସୁସ୍ଥ ସମାଜ ଗଠନ କରିବା ଏହାର ଲକ୍ଷ୍ୟ। ଇଚ୍ଛୁକ ବ୍ୟକ୍ତିମାନଙ୍କୁ ଏଥିରେ ଛାତ୍ରଛାତ୍ରୀ ଭାବେ ଗ୍ରହଣ କରାଯାଏ। ପ୍ରତି ରବିବାରରେ 2 ଘଣ୍ଟାର ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଜଗତ ସମ୍ବନ୍ଧୀୟ ବିଭିନ୍ନ ତାତ୍ତ୍ୱିକ ପ୍ରଶ୍ନର ମୀମାଂସା ତତ୍ତ୍ୱବାହୀଙ୍କ ଜରିଆରେ ଦିଆଯାଇ ଶିକ୍ଷାର୍ଥୀଙ୍କ ସନ୍ଦେହ ମୋଚନ କରାଯାଉଅଛି। କୁସଂସ୍କାର, ଅଜ୍ଞାନତା ଦୂର କରିବା ସଙ୍ଗେ ସଙ୍ଗେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ସହ ସମାଜରେ ସତ୍ୟ ଶାନ୍ତି ସୃଷ୍ଟି ନିମନ୍ତେ ମାର୍ଗ ନିର୍ଦ୍ଦେଶ କରାଯାଉଅଛି।